ନ୍ୟୁଜ୍ 1। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ, କହିଲେ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ। ପ୍ରତିଦିନ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଦେଶ ବିଦେଶରୁ ଭକ୍ତଙ୍କ ଆଗମନ ବୃଦ୍ଧି ପାଇବ। ଅନେକ ସମୟରେ ସମୁଦ୍ର ସ୍ନାନ ବେଳେ ଅନେକ ପର୍ଯ୍ୟଟକ ଉଚ୍ଚ ଢେଉମାଡ଼ ସାଙ୍ଗକୁ ରିପ୍ କରେଣ୍ଟରେ ଶିକାର ହୋଇ ସମୁଦ୍ର ଭିତରେ ବୁଡ଼ି ଯାଉଥିବାର ନଜିର ରହିଛି। ସମୁଦ୍ର ଭିତରୁ ଗୁରୁତର ଅବସ୍ଥାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯିବା ପରେ ସେମାନଙ୍କୁ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ସମ୍ଭବ ହେଉନାହିଁ। ତେଣୁ ବେଳାଭୂମିରେ ସ୍ଥାୟୀ ଆମ୍ବୁଲାନ୍ସ ବ୍ୟବସ୍ଥା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ନ୍ୟୁଜ୍ 2। ସହଜ ହେବ ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟକୁ ଯିବାକୁ ପଡ଼ିବ। ଏଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହିତ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ୍ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜରେ ଜଣାଇ ଦିଆଯିବ। ସେହିଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ନ୍ୟୁଜ୍ 3। ଦୀପାବଳିକୁ ନେଇ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ୍ ଦେଇ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ବନ୍ଦ ରହିବ। ନ୍ୟୁଜ୍ 4। ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ଦୁଇଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ। ନୂଆପଡ଼ା ଷ୍ଟାର କ୍ୟାମ୍ପେନର ତଥା ଜୁନାଗଡ଼ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ତତ୍ପରତା ଦେଖାଯାଇଛି। ପୂର୍ବରୁ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ସ୍ନେହାଙ୍ଗିନୀ ଛୁରିଆ ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ। 2014ରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ନ୍ୟୁଜ୍ 5। ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ଅକ୍ଟୋବର ଆସିଲେ ବଢୁଛି ବାତ୍ୟା ଭୟ। ଏବେ ଅକ୍ଟୋବର ମାସ ଚାଲିଥିବାରୁ ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା ଦେଖା ଦେଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହା ପ୍ରଭାବରେ 21 ତାରିଖରୁ 23 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ 21 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ଉଚିତ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ନ୍ୟୁଜ୍ 6। ଦୀପାବଳି ପାଇଁ ସୋମବାର ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନ ଛୁଟି। ଆଲୋକର ପର୍ବ ଦୀପାବଳି ପାଇଁ ଧୀରେ ଧୀରେ ଛୋଟ ପିଲାଙ୍କଠାରୁ ଯୁବପିଢ଼ିମାନଙ୍କ ପର୍ଯ୍ୟନ୍ତ ଉତ୍ସାହ ଦେଖାଯାଇଛି। ବଜାରରେ ଦୀପ ଓ ବାଣ ପସରା ବସିଛି। ରାଜ୍ୟ ସରକାର ଦୀପାବଳିକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ଦୀପାବଳି ଅବସରରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ରହିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ସୋମବାର ଦିନ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ସେହିପରି ଦୀପାବଳିରେ ଛୁଟି ନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଚିଠି ଜାରି କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୀପାବଳି ଅବସରରେ ଆସନ୍ତା ସୋମବାର 2025 ଅକ୍ଟୋବର 20ରେ ଅତିରିକ୍ତ ଛୁଟି ରହିବ। ଏହି ଅବସରରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଛୁଟି ରହିବ। ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ଥିବାରୁ ଏହି ନିୟମ ଲାଗୁ ହେବ ନାହିଁ। ନ୍ୟୁଜ୍ 7, ଭୁବନେଶ୍ୱର ସାଲିଆ ସାହିରୁ ସ୍ଥାନାନ୍ତର ହେବେ 275 ପରିବାର। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଧୀନ 21 ନମ୍ବର ୱାର୍ଡ ଅନ୍ତର୍ଗତ ସାଲିଆସାହି ବାମ ସମାନ୍ତରାଳ ରାସ୍ତାର 275 ପରିବାର ସ୍ଥାନାନ୍ତର ହେବେ। ସେମାନଙ୍କ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୁଲଭ ଆବାସ ଯୋଜନାରେ ଲଟେରୀ ମାଧ୍ୟମରେ ଗୃହ ଆବଣ୍ଟନ କରାଯାଇଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ କୌଣସି ପରିସ୍ଥିତିରେ ସରକାରଙ୍କ ଆବାସ ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ସମସ୍ତଙ୍କୁ ଘର ମିଳିବ। ସେଥିପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଅନେକ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କର ମଧ୍ୟ ଭୁବନେଶ୍ୱରରେ ଘର ଖଣ୍ଡିଏ ନାହିଁ। ସେମାନଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରିଛନ୍ତି। ନ୍ୟୁଜ୍ 8, ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କାଲି ନିଜ ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ଭରିଛନ୍ତି। ସେ ଦୁଇଟି ସେଟ୍ ଦାଖଲ କରିଛନ୍ତି। ଏଣେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ପିସିସି ସଭାପତି ଭକ୍ତଚରଣ ମାଝୀ ଓ ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଣେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଛନ୍ତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। ନ୍ୟୁଜ୍ 9, ରାତି 9ଟା ପରେ ବାଣ ଫୁଟାଇବା ମନା। ନିୟମ ନ ମାନିଲେ ବାନ୍ଧିବ ପୋଲିସ। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ପରେ ସତର୍କ ହୋଇଯାଇଛି କମିଶନରେଟ୍ ପୋଲିସ। ଏଥର ରାତି 9ଟା ପରେ ବାଣ ଫୁଟାଇଲେ ଆପଣଙ୍କୁ ବାନ୍ଧିବ ପୋଲିସ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୋଲିସ ନିର୍ଦ୍ଦେଶାବଳୀ ଜାରି କରିଛି। ଭୁବନେଶ୍ୱରରେ ଏଥର ରାତି 10ଟା ନୁହେଁ, ବରଂ ରାତି 9ଟା ହେଉଛି ବାଣ ଫୁଟାଇବାର ସମୟସୀମା। ରାତି 9ଟା ପରେ ବାଣ ଫୁଟାଇଲେ ପୋଲିସ ବାନ୍ଧିବାଟା ଥୟ। ବଡ଼ କଥା ହେଲା, ସବୁଜ ବାଣ ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ମଧ୍ୟ ବନ୍ଧା ହେବେ। ଖାଲି ଏତିକି ନୁହେଁ, ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁଜ୍ 10, ସୋଫିଆଙ୍କୁ ଅଣଦେଖା ଭକ୍ତଙ୍କୁ ପଡ଼ିପାରେ ମହଙ୍ଗା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କୁ ଅନେକ ଆଗାମୀ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। ଏଭଳି ଲୋକପ୍ରିୟତା ମଧ୍ୟରେ ତାଙ୍କୁ ଅଣଦେଖା କରିବା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କୁ ମହଙ୍ଗା ପଡ଼ିପାରେ। ଦଳରେ ସୋଫିଆଙ୍କର କ୍ରେଜ୍ ଥିବାବେଳେ ଅନେକ ଶୋଭାଯାତ୍ରା, ପଦଯାତ୍ରା ଓ ସାଂଗଠନିକ କାମରେ ଭକ୍ତ ତାଙ୍କୁ ସାମିଲ କରୁନଥିବା ଦେଖିବାକୁ ମିଳିଛି। ନିକଟରେ ଭକ୍ତ ଦାସ ପଦଯାତ୍ରା କରିଥିବା ବେଳେ ସୋଫିଆ ସେଥିରେ ସାମିଲ ନଥିଲେ। ସୋଫିଆ ସବୁବେଳେ ରାଜନୀତିରେ ସକ୍ରିୟ ରହୁଛନ୍ତି। ହେଲେ ଭକ୍ତ ତାଙ୍କୁ ଅଣଦେଖା କରିବା ପଛର କାରଣ ରହସ୍ୟ ହୋଇ ରହିଛି। ସୋଫିଆଙ୍କ ଲୋକପ୍ରିୟତାକୁ ଭକ୍ତ ହଜମ କରିପାରୁନାହାନ୍ତି। ସୋଫିଆଙ୍କ ସବୁଥିରେ ସାମିଲ କଲେ ଦଳ ମଜବୁତ ହେବ ଜାଣି ମଧ୍ୟ ଭକ୍ତ ପଛଘୁଞ୍ଚା ଦେଉଛନ୍ତି। ଅନ୍ୟପକ୍ଷରେ ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମୟରେ ସୋଫିଆଙ୍କ ଯୋଗଦାନ ଲୋକଲୋଚନକୁ ଆସିଥିଲା। ରାହୁଲ ଗାନ୍ଧୀ ମଧ୍ୟ ସୋଫିଆଙ୍କୁ ଗୁରୁମନ୍ତ୍ର ଦେଇଥିବା ଶୁଣିବାକୁ ମିଳେ। ବର୍ଷେ ହେବ ରାଜନୀତିକୁ ଆସି ଏତେ ଦବଦବା ଭକ୍ତଙ୍କୁ ବୋଧେ ପସନ୍ଦ ଆସୁନି, ସେଥିପାଇଁ ଏଭଳି କରୁଥିବା ଜଣାପଡୁଛି। ନ୍ୟୁଜ୍ 11, ଏକତା ହିଁ ଶକ୍ତି। ନୂଆପଡ଼ାରେ ବିଜେପି ନେତା ଏକଜୁଟ। ଓଡ଼ିଶାର ପ୍ରଭାବଶାଳୀ ଦଳ ଭାବରେ ନୂଆପଡ଼ାରେ ବିଜେପି ଏକଜୁଟ ଅଛି। ବିଜେପି ନେତୃତ୍ୱାଧୀନ ପ୍ରଥମ ଉପନିର୍ବାଚନ ହୋଇଥିବା ବେଳେ ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା ଜାରି ରଖିଛି। ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଏକତା ବଜାୟ ରହିଛି। 2024 ସାଧାରଣ ନିର୍ବାଚନ ପରେ ବିଜେପିର ବିଶାଳ ବିଜୟ ବିଜେଡିର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏତେ ବର୍ଷର ସରକାରକୁ ହରାଇବାର ମୂଳ ହେଉଛି ଏକତା। ବିଜେପି ସବୁବେଳେ ଏକାଠି ଅଛି ଓ ଆଗକୁ ମଧ୍ୟ ରହିବ। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ମଜବୁତ ଅଛି। ଦଳର ମୁଖିଆ ମଧ୍ୟ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇ ସାଙ୍ଗରେ ନେଇ ଆଗକୁ ଚାଲୁଛନ୍ତି। ତେବେ ନୂଆପଡ଼ା ବିଧାନସଭା କ୍ଷେତ୍ରର ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇଥିବାରୁ ଲୋକଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଚାରି ଚାରିଥର ବିଧାୟକ ରହିଥିବା ବେଳେ ଲୋକେ ଜୟଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ବୋଲି ଜଣାପଡୁଛି। ତେବେ ପ୍ରକୃତରେ କ'ଣ ହେବ ତା ସମୟ କହିବ। ନ୍ୟୁଜ୍ 12, ବଳ ପାଉନି ବିଜେଡି, ଛୁରିଆଙ୍କୁ ନେଇ ନାହିଁ ଉତ୍ସାହ। ଦିନେ ଓଡ଼ିଶାର ଏକ ପ୍ରମୁଖ ଦଳ ଭାବରେ ଶାସନ ଭାର ସମ୍ଭାଳିଥିବା ବିଜେଡିର ଏବେ ବଳ ପାଉନି। ମୁହଁ ମାଡ଼ି କଚାଡ଼ି ହୋଇପଡ଼ିଛି। ଦଳୀୟ କନ୍ଦଳ ଓ ବିଶୃଙ୍ଖଳା ଲାଗି ରହିଛି। ନେତା ଓ କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ଦଳ ଉପରେ ଲୋକେ ଆସ୍ଥା ପ୍ରକଟ କରିପାରୁନାହାନ୍ତି। 2024 ସାଧାରଣ ନିର୍ବାଚନ ପରଠୁ ବିଜେଡିର ସତ୍ତା ହଜିଗଲାଣି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ତାଙ୍କୁ ନେଇ ଅଞ୍ଚଳରେ ଉତ୍ସାହ ଦେଖିବାକୁ ମିଳୁନି କି ତାଙ୍କଠୁ ଲୋକେ ବେଶୀ କିଛି ଆଶା କରିପାରୁନାହାନ୍ତି। ଅନ୍ୟ ଦଳ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ବିଜେଡି ପଛରେ ପଡ଼ିଛି। ଲୋକଙ୍କ ଆସ୍ଥା ଭାଜନ ହୋଇପାରୁନାହାନ୍ତି ଛୁରିଆ। ଦଳର ସର୍ବେସର୍ବା ତଥା ଘର ଜ୍ୱାଇଁ କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କୁ ଦଳରେ ଅନେକ ନେତା ଓ କର୍ମୀ ସିଧାସଳଖ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ମଧ୍ୟ ଏକ ପ୍ରକାର ସ୍ଥାଣୁ ହୋଇଯାଇଛି।
ନ୍ୟୁଜ୍ 13। ଏଥର ଦେଶରେ ଅଧିକ, ରାଜ୍ୟରେ କମ୍ ଶୀତ। ଚଳିତ ବର୍ଷ ଦେଶରେ ପ୍ରବଳ ଶୀତ ନେଇ ବିଭିନ୍ନ ପାଣିପାଗ ଆକଳନକାରୀ ସଂସ୍ଥା ପୂର୍ବାନୁମାନ କରୁଛନ୍ତି। ହିମାଳୟ ବରଫାବୃତ ସହିତ ଲାନିନା ସ୍ଥିତି ଶୀତ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିଛି। ମାତ୍ର ଏସବୁ ସତ୍ତ୍ୱେ ରାଜ୍ୟରେ ଶୀତର ମାତ୍ରାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ ଚଳିତ ବର୍ଷ ଶୀତ ପ୍ରବଣ ଅଞ୍ଚଳଗୁଡ଼ିକରେ ଶୀତ ସ୍ୱାଭାବିକ ରହିବା ସହିତ ଉପକୂଳ ଓଡ଼ିଶାରେ ଏହା ଅପେକ୍ଷାକୃତ କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ନ୍ୟୁଜ୍ 14। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବରଥ ଟ୍ରେନ୍ରେ ଲାଗିଲା ନିଆଁ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବରଥ ଟ୍ରେନ୍ରେ ଲାଗିଛି ନିଆଁ। ଶନିବାର ସକାଳେ ଧନତେରସ ଅବସରରେ ଏହି ଘଟଣା ଘଟିଛି। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଗରିବରଥ ଟ୍ରେନ୍ରେ ଏହି ବଡ଼ ଦୁର୍ଘଟଣା ଘଟିଛି। ଟ୍ରେନ୍ଟି ପଞ୍ଜାବର ସିରହିନ୍ଦ ଷ୍ଟେସନ ନିକଟରେ ପହଞ୍ଚିବା ମାତ୍ରେ ଟ୍ରେନ୍ ନମ୍ବର 12204 ଅମୃତସର ସହରସାର ଏକ ବଗିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ପ୍ରାରମ୍ଭିକ ସୂଚନା ଅନୁଯାୟୀ, କୋଚ୍ ନମ୍ବର 19ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଏହି ଟ୍ରେନ୍ରେ ଲୁଧିଆନାର ଅନେକ ବ୍ୟବସାୟୀ ଯାତ୍ରା କରୁଥିଲେ। ନିଆଁ ଲାଗିବା ମାତ୍ରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଲୋକେ ସତର୍କତା ଦେଖାଇ ଜରୁରୀକାଳୀନ ବ୍ରେକ୍ ଲଗାଇ ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ, ଯାହା ପରେ କୋଚ୍ରେ ଥିବା ଯାତ୍ରୀମାନେ ତୁରନ୍ତ ସେମାନଙ୍କର ସାମଗ୍ରୀ ସହିତ ତଳକୁ ଓହ୍ଲାଇ ପଡ଼ିଥିଲେ। ତରବରିଆ ହୋଇ ଏକା ସାଙ୍ଗରେ ଲୋକେ ବାହାରୁଥିବାରୁ ଅନେକ ଯାତ୍ରୀ ଆହତ ହୋଇଥିବାର ଜଣାଯାଇଛି। ନ୍ୟୁଜ୍ 15। ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୀପାବଳି ଉପହାର। ଚଳିତ ପାର୍ବଣ ଋତୁରେ ଭାରତକୁ ପ୍ରାରମ୍ଭିକ ଦୀପାବଳି ଉପହାର ମିଳିଛି। ଏହା ରଙ୍ଗୀନ କାଗଜରେ ଗୁଡ଼ା ହୋଇଥିବା ଉପହାର ନୁହେଁ, ବରଂ ଏକ ନୀତିଗତ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସାମ୍ପ୍ରତିକ ଜିଏସଟି ହାର ହ୍ରାସ ଦେଶବ୍ୟାପୀ କିଣାବିକା ଓ ବାଣିଜ୍ୟ କାରବାର ବୃଦ୍ଧି କରିଛି। ଏ ବର୍ଷର ନବରାତ୍ରିକୁ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ କ୍ରୟ ଉତ୍ସବରେ ପରିଣତ କରିଛି। ଅତ୍ୟାବଶ୍ୟକ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ କମ୍ ଟିକସ ସାଧାରଣ ପରିବାରକୁ ଆଶ୍ୱସ୍ତି ଦେଇଛି, ବଜାରକୁ ଶକ୍ତି ଦେଇଛି ଏବଂ ଭାରତର ସବୁଠାରୁ ସମୃଦ୍ଧ ଦୀପାବଳି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। ନ୍ୟୁଜ୍ 16। ଅପରେସନ ସିନ୍ଦୁର ଖାଲି ଟ୍ରେଲର ଥିଲା, ପୁରା ପାକିସ୍ତାନ ବ୍ରହ୍ମୋସ ରେଞ୍ଜରେ, ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ଆଜି ଦେଶର ରଣନୈତିକ ଶକ୍ତିକୁ ନୂତନ ଉଚ୍ଚତାରେ ପହଞ୍ଚାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରେ ଥିବା ବ୍ରହ୍ମୋସ ଏରୋସ୍ପେସ୍ ୟୁନିଟ୍ରୁ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ପ୍ରଥମ ବ୍ୟାଚ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆଉ ଏଇଠାରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଏକ ଚେତାବନୀ ଦେଇଛନ୍ତି। ଏହି ୟୁନିଟ୍ ମାତ୍ର 5 ମାସ ମଧ୍ୟରେ ଏହାର ପ୍ରଥମ ଉତ୍ପାଦନ ଶେଷ କରିଛି, ଯାହା ଭାରତର ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ର ପାଇଁ ଏକ ନୂତନ ରେକର୍ଡ ସ୍ଥାପନ କରିଛି। ଏହି ୟୁନିଟ୍ ପ୍ରତିବର୍ଷ 80ରୁ 100 ବ୍ରହ୍ମୋସ କ୍ଷେପଣାସ୍ତ୍ର ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। ଏହି ପ୍ରକଳ୍ପ ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡର ଛଅଟି ନୋଡ୍ ମଧ୍ୟରୁ ଗୋଟିଏ, ଯାହାକୁ ଲକ୍ଷ୍ନୌରେ ସ୍ୱତନ୍ତ୍ର ଭାବରେ ବିକଶିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ବ୍ରହ୍ମୋସ ଆଉ ଏକ କେବଳ କ୍ଷେପଣାସ୍ତ୍ର ନୁହେଁ, ବରଂ ଭାରତର ବର୍ଦ୍ଧିତ ସ୍ୱଦେଶୀ ସାମରିକ କ୍ଷମତାର ପ୍ରତୀକ। ଏହାର ପାରମ୍ପରିକ ଯୁଦ୍ଧାସ୍ତ୍ର, ଉନ୍ନତ ମାର୍ଗଦର୍ଶନ ଏବଂ ସୁପରସୋନିକ୍ ଗତିର ମିଶ୍ରଣ ଏହାକୁ ବିଶ୍ୱର ସର୍ବୋତ୍ତମ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବ୍ରହ୍ମୋସ ଏବେ ସେନା, ନୌସେନା ଏବଂ ବାୟୁସେନାର ମେରୁଦଣ୍ଡ ପାଲଟିଛି। ନ୍ୟୁଜ୍ 17। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତିଙ୍କ ବାଙ୍କି ଘରେ କ୍ରାଇମବ୍ରାଞ୍ଚ ଟିମ୍ର ଚଢ଼ାଉ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଘରେ କ୍ରାଇମବ୍ରାଞ୍ଚର ଟିମ୍ ଚଢ଼ାଉ। ବାଙ୍କି କଳାପଥର ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ କରିଛି। ବୈଦେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଗତ ଶୁକ୍ରବାର ମୁନାକୁ ଦଶପଲ୍ଲାରୁ ଗିରଫ କରାଯାଇଥିଲା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଧରା ପଡ଼ିଥିଲା ମୁନା ମହାନ୍ତି। ଦଲାଲ ତଥା ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଓ ଶ୍ରୀକାନ୍ତ ମହାରଣାଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଦଶପଲ୍ଲାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିମନ୍ୟୁ ଦୋରାଙ୍କୁ ବି ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ପିଲା ଯୋଗାଡ଼ କରିବା ଏବଂ ବସ୍ରେ ରାଜ୍ୟ ବାହାରକୁ ପଠାଇବାରେ ମୁନା ମହାନ୍ତି ଓ ଶ୍ରୀକାନ୍ତ ମହାରଣାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଅଭିମନ୍ୟୁ ଦୋରା ତାଙ୍କର ଦଶପଲ୍ଲା ଘରେ ମୁନା ଓ ଶ୍ରୀକାନ୍ତଙ୍କୁ ଲୁଚାଇ ରଖିଥିବାର ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର 30ରେ ତିନୋଟି ବସ୍ରେ ଯାଉଥିବା 114 ପ୍ରାର୍ଥୀଙ୍କୁ ମୁନା ହିଁ ଯୋଗାଡ଼ କରିଥିବା ନେଇ ଅଭିଯୋଗ ରହିଛି। ନ୍ୟୁଜ୍ 18। ନିୟମଗିରି ଡଙ୍ଗରିଆଙ୍କୁ ଘର ଦାଣ୍ଡରେ ମିଳିଲା ଭତ୍ତା ଟଙ୍କା। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଆଉ ଭତ୍ତା ପାଇଁ ପଞ୍ଚାୟତ ଯିବେ ନାହିଁ ଡଙ୍ଗରିଆ ଜନଜାତି। ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବ ପ୍ରଶାସନ। ରାୟଗଡ଼ା ବିଷମକଟକ ବ୍ଲକର ନିୟମଗିରି କୁର୍ଲି ପଞ୍ଚାୟତର ଘର ଘର ବୁଲି ହିତାଧିକାରୀଙ୍କୁ ଭତ୍ତା ଦେଇଛନ୍ତି ଖୋଦ ଜିଲ୍ଲାପାଳ। ଦୁର୍ଗମ ଅଞ୍ଚଳର ଡଙ୍ଗରିଆଙ୍କ ସମସ୍ୟାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଆରେ ପ୍ରଶାସନ ନାମକ ଏହି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ନିୟମଗିରିର କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶୀଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାପାଳ ଘର ଘର ବୁଲି ଭତ୍ତା ବାଣ୍ଟିଛନ୍ତି। ଅନ୍ୟପଟେ ଘରେ ଭତ୍ତା ପାଇ ହିତାଧିକାରୀ ଖୁସି ଜାହିର କରିଛନ୍ତି। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମ ଜରିଆରେ ଉପକୃତ ହେବେ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ହିତାଧିକାରୀ। ଆଗକୁ କେମିତି ଦୁର୍ଗମ ଅଞ୍ଚଳରେ ସରକାରୀ ସୁବିଧା ପହଞ୍ଚି ପାରିବ, ସେ ନେଇ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଦୁଆରେ ପ୍ରଶାସନ ଭଳି ଅଭିଯାନ। ନ୍ୟୁଜ୍ 19। ମୌସୁମୀ ଫେରିଯିବା ପରେ ବଦଳିଲା ପାଣିପାଗ। କୋରାପୁଟ ଜିଲ୍ଲା ଲମତାପୁଟକୁ ଛୁଇଁଲା ପହିଲି ଶୀତ। ମୌସୁମୀ ବିଦା ନେବା ପରେ କୋରାପୁଟକୁ ଛୁଇଁଛି ଶୀତର ପହିଲି ସ୍ପର୍ଶ। ବଣ ପାହାଡ଼ ଘେରା ଅଞ୍ଚଳରେ ଅନୁଭୂତ ହେଉଛି ପହିଲି ଶୀତ। ବର୍ଷା ଛାଡ଼ିବା ପରେ ଲମତାପୁଟ ବ୍ଲକକୁ ଛୁଇଁଛି ଶୀତ। ସକାଳୁ ସକାଳୁ ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ଘାସରେ ଢଳଢଳ କାକର ବିନ୍ଦୁ ଶୀତ ଆଗମନର ସଂକେତ ଦେଉଛି। ଲମତାପୁଟ ଅଞ୍ଚଳରେ ହାଲୁକା ଶୀତ ଲହରୀ ଆରମ୍ଭ ହୋଇଯାଇଛି। ପାହାନ୍ତିଆରୁ ଘନ କୁହୁଡ଼ି ଆରମ୍ଭ ହୋଇଯାଉଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମଟର ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ଥଣ୍ଡା ଆରମ୍ଭ ହୋଇଥିବାରୁ ଚା ଦୋକାନରେ ଲୋକଙ୍କର ଭିଡ଼ ଜମିଲାଣି। ଆଗକୁ ଶୀତ ବଢ଼ିବ, ଅଳସୀ ଫୁଲ ଫୁଟିବ, ହଳଦିଆ ଶାଢ଼ୀର ପଣତରେ ଘୋଡ଼େଇ ହେବ ପ୍ରକୃତି ରାଣୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କୋରାପୁଟକୁ ଛୁଟି ଆସିବେ ପର୍ଯ୍ୟଟକ। ନ୍ୟୁଜ୍ 20। ତ୍ରିପୁରାରେ ତିନି ବାଂଲାଦେଶୀ ନିପାତ। ଅର୍ଦ୍ଧରାତିରେ ଭାରତର ବର୍ଡର ପାର କରି 3 କିଲୋମିଟର ଚାଲି ଆସିଥିଲେ ବାଂଲାଦେଶୀ। ଆଉ ସ୍ଥାନୀୟ ଗାଁ ଲୋକଙ୍କ ଉପରେ ଧାରୁଆ ଅସ୍ତ୍ରଶସ୍ତ୍ରରେ କରିଥିଲେ ଆକ୍ରମଣ। ଆଉ ନିଜକୁ ବଞ୍ଚାଇବାକୁ ଯାଇ ସେହି ତିନି ବାଂଲାଦେଶୀଙ୍କୁ ମାରିଥିଲେ ଗାଁ ଲୋକେ। ତ୍ରିପୁରାର ଖୋୱାଇ ଜିଲ୍ଲା ବିଦ୍ୟାବିଲ ଗାଁରେ ଭାରତ ବାଂଲାଦେଶ ବର୍ଡରରେ ହୋଇଥିଲା ଏପରି ହତ୍ୟାକାଣ୍ଡ। ତିନି ଜଣ ବାଂଲାଦେଶ ବର୍ଡର ପାର କରି ବେଆଇନ ଭାବରେ ଭାରତର 3 କିଲୋମିଟର ଭିତରକୁ ପଶି ଯାଇଥିଲେ। ମଧ୍ୟରାତିରେ ସେମାନେ ପଶି ଆସିବା ପରେ ଗାଁ ଲୋକେ ସେମାନଙ୍କୁ ଘେରି ପଚରାଉଚରା କରିଥିଲେ। ପରେ ଜଣାପଡ଼ିଥିଲା ସେମାନେ ବାଂଲାଦେଶୀ ଅଟନ୍ତି ଏବଂ ବର୍ଡର ନିକଟରେ ଥିବା ଗାଈ ଗୁହାଳରୁ ଗାଈ ଚୋରି କରିବାକୁ ଆସିଥିଲେ। ଯେତେବେଳେ ସେହି ଗାଁର ଲୋକେ ତିନି ଜଣ ବାଂଲାଦେଶୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ, ସେତେବେଳେ ସେମାନେ ଗାଁ ଲୋକଙ୍କୁ ଧାରୁଆ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ଏହି ଆକ୍ରମଣରେ ଜଣେ ଗାଁ ଲୋକର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ବାଂଲାଦେଶୀକୁ ମାରି ଦେଇଥିଲେ ଗାଁ ଲୋକେ। ଏହାପରେ ସେମାନଙ୍କ ଶବକୁ ବାଂଲାଦେଶ ଅଥରିଟିଙ୍କୁ ଦିଆଯାଇଥିଲା, ଯାହାକୁ ନେଇ ବାଂଲାଦେଶ ସରକାର ଅଭିଯୋଗ କରିଛି, ସେଇ ତିନି ଜଣ ବ୍ୟକ୍ତି ନିରୀହ ଥିଲେ, ତାଙ୍କୁ ଭାରତୀୟ ଲୋକମାନେ ମାରି ଦେଇଛନ୍ତି। ନ୍ୟୁଜ୍ 21। ବେଇମାନ ପାକିସ୍ତାନ। ଯୁଦ୍ଧବିରତି ଘୋଷଣା ପରେ ମଧ୍ୟ ଆଫଗାନିସ୍ତାନ ଉପରେ କଲା ଏୟାର ଷ୍ଟ୍ରାଇକ୍। ନିୟମ ମାନୁନି ପାକିସ୍ତାନ। ଯୁଦ୍ଧବିରତି ସମୟରେ ଆଫଗାନିସ୍ତାନ ଉପରେ କଲା ଏୟାର ଷ୍ଟ୍ରାଇକ୍। ପାକ୍ ସେନାର ଆକ୍ରମଣରେ ଆଠ ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ତିନି ଜଣ କ୍ରିକେଟର ରହିଥିବା ସୂଚନା। ଆଗାମୀ ନଭେମ୍ବର ମାସରେ ହେବାକୁ ଥିବା ଟି-20 ସିରିଜରେ ଭାଗ ନେବାକୁ ମନା କଲା ଆଫଗାନିସ୍ତାନ କ୍ରିକେଟ ବୋର୍ଡ। ଡୁରାଣ୍ଡ ଲାଇନ୍ ସୀମାନ୍ତ ଅଞ୍ଚଳରେ ପାକିସ୍ତାନ ବୋମାମାଡ଼ କରିଥିବା ସୀମାନ୍ତ ଅଞ୍ଚଳରେ ପୁଣିଥରେ ଉତ୍ତେଜନା ବଢ଼ିଛି। ଶୁକ୍ରବାର ସନ୍ଧ୍ୟା 6ଟା 30ରେ ଉଭୟ ଦେଶ ମଧ୍ୟରେ 48 ଘଣ୍ଟାର ଅସ୍ତ୍ରବିରତି ଶେଷ ହେବାର କିଛି ସମୟ ପରେ ପାକିସ୍ତାନୀ ସେନା ଆଫଗାନିସ୍ତାନର ପାକଟିକା ପ୍ରଦେଶରେ ଯୁଦ୍ଧ ବିମାନ ମାଧ୍ୟମରେ ଆକ୍ରମଣ କରିଥିଲା। ଏଥିସହିତ ପାକିସ୍ତାନୀ ସେନା ପାକଟିକା ଦକ୍ଷିଣ ୱାଜିରିସ୍ତାନ ସୀମାରେ ତିନୋଟି ସ୍ଥାନରେ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜନବସତି ଏବଂ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏଥିରେ ମୋଟ ଆଠ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କ ମଧ୍ୟରେ ତିନି ଜଣ ଜିଲ୍ଲାସ୍ତରୀୟ କ୍ରିକେଟରଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ 22। ଭାରତ ଫେରିବ ମେହୁଲ ଚୋକ୍ସି। ପ୍ରତ୍ୟର୍ପଣକୁ ମଞ୍ଜୁର ଦେଲେ ବେଲଜିୟମ କୋର୍ଟ। ବହୁ କୋଟି ଟଙ୍କାର ପିଏନବି ଠକେଇର ଅନ୍ୟତମ ଅଭିଯୁକ୍ତ ତଥା ପଳାତକ ମେହୁଲ ଚୋକ୍ସି ସମ୍ପର୍କରେ ବେଲଜିୟମର ଏକ କୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଣ୍ଟୱର୍ପ କୋର୍ଟ ଚୋକ୍ସିଙ୍କ ଭାରତ ପ୍ରତ୍ୟର୍ପଣକୁ ମଞ୍ଜୁରୀ ଦେଇଛି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତୀୟ ଏଜେନ୍ସିଗୁଡ଼ିକର ଦାବି ବୈଧ ଏବଂ ବେଲଜିୟମ ପୋଲିସ ଦ୍ୱାରା ଗିରଫଦାରୀ ଆଇନଗତ ଭାବରେ ସଠିକ୍ ଥିଲା। ଏହି ନିଷ୍ପତ୍ତି ଭାରତୀୟ ଏଜେନ୍ସି, ସିବିଆଇ ଏବଂ ଇଡି ପାଇଁ ଏକ ବଡ଼ ଆଇନଗତ ବିଜୟ ହୋଇଛି। ନ୍ୟୁଜ୍ 23। ପୁଣି 25% ଟ୍ୟାକ୍ସ ଲଗାଇଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ନଭେମ୍ବର 1 ତାରିଖରୁ ଆମଦାନୀ ହେଉଥିବା ମଧ୍ୟମ ଏବଂ ଭାରୀ ଟ୍ରକ୍ ଏବଂ ଏହାର ପାର୍ଟସ ଉପରେ ନୂତନ 25% ଶୁଳ୍କ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମଦାନୀ ହେଉଥିବା ବସ୍ ଉପରେ ମଧ୍ୟ 10% ଶୁଳ୍କ ଲାଗୁ କରାଯିବ। ଅଧିକାରୀଙ୍କ ନିୟମ ଅନୁଯାୟୀ ଏହି ଶୁଳ୍କ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଲାଗୁ କରାଯାଉଛି ଏବଂ ଏହା ଆମେରିକାକୁ ଅଧିକ ଅଟୋ ଉତ୍ପାଦନ ସ୍ଥାନାନ୍ତର କରିବା ପାଇଁ ଉଦ୍ଦିଷ୍ଟ। ତଥାପି ଏହା ମେକ୍ସିକୋ ପାଇଁ ଏକ ବଡ଼ ଆଘାତ ଦେଇପାରେ, ଯାହା ଆମେରିକାକୁ ମଧ୍ୟମ ଏବଂ ଭାରୀ ଟ୍ରକର ସର୍ବବୃହତ ରପ୍ତାନିକାରୀ। ନ୍ୟୁଜ୍ 24। ଦିନେ ଗୁଲାମ କରିଥିଲେ, ଏବେ ସଲାମ ମାରୁଛନ୍ତି। ଇଂରେଜମାନଙ୍କୁ ଏବେ ବିମାନ ଉଡ଼ାଣ ଶିଖାଇବ ଭାରତ। ଦିନ ଥିଲା ଭାରତରେ ରାଜ କରୁଥିଲେ ଇଂରେଜ। ଭାରତୀୟଙ୍କୁ ଗୁଲାମ ସଜେଇ କରୁଥିଲେ ଅତ୍ୟାଚାର। ଧୀରେ ଧୀରେ ଭାରତୀୟଙ୍କ ବିଶ୍ୱାସ ଜିତି ଲୋକଙ୍କ ପିଠିରେ ଛୁରୀ ମାରିଥିଲେ। କିନ୍ତୁ ଏବେ ଆଉ ସେ ସମୟ ନାହିଁ, ବଦଳି ଯାଇଛି ସେ ସମୟ। ଯିଏ ଦିନେ ଆମ ଦେଶର ଲୋକମାନଙ୍କୁ ଗୁଲାମ କରି ରଖିଥିଲେ, ସେମାନେ ଆଜି ଆମକୁ ସଲାମ ମାରୁଛନ୍ତି, ଆମଠାରୁ ଯୁଦ୍ଧ କୌଶଳ ଶିଖିବାକୁ ଚାହୁଁଛନ୍ତି। ଭାରତୀୟ ବାୟୁସେନାର ଦୁଇ ଜଣ ଶ୍ରେଷ୍ଠ ପ୍ରଶିକ୍ଷକ ଖୁବ୍ ଶୀଘ୍ର ବ୍ରିଟେନର ରୟାଲ ବାୟୁସେନାର ଯୁଦ୍ଧ ପାଇଲଟମାନଙ୍କୁ ତାଲିମ ଦେବେ। ଏହା ପ୍ରଥମ ଥର ହେବ ଯେତେବେଳେ ଭାରତୀୟ ବାୟୁସେନାର ଅଧିକାରୀମାନେ ବ୍ରିଟିଶ ବାୟୁସେନାର ପାଇଲଟମାନଙ୍କୁ ତାଲିମ ଦେବେ ଏବଂ ତାହା ମଧ୍ୟ ସେହି ଦେଶରେ, ଯେଉଁ ଦେଶରେ ଥରେ ଭାରତୀୟ ବାୟୁସେନାର ମୂଳଦୁଆ ପଡ଼ିଥିଲା। ନ୍ୟୁଜ୍ 25। କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ, କହିଲେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର କାର୍ତ୍ତିକ ମାସ ପରେ ଗଣତି ମଣତି କରାଯିବା ନେଇ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ମରାମତି ଶେଷ ହୋଇ ରତ୍ନ ଅଳଙ୍କାର ମୂଳ ରତ୍ନଭଣ୍ଡାରକୁ ଫେରିଛି। କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। କାର୍ତ୍ତିକ ମାସ ଅନେକ ନୀତି ସହିତ ଭକ୍ତଙ୍କ ଭିଡ଼ ରହିଛି। ତେଣୁ କାର୍ତ୍ତିକ ମାସ ପରେ ରତ୍ନ ଅଳଙ୍କାର ଗଣତି ମଣତି କରାଯିବା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ନ୍ୟୁଜ୍ 26। ଖୁବ୍ ଶୀଘ୍ର ମାଓବାଦ ମୁକ୍ତ ହେବ ଦେଶ। ଗତ 75 ଘଣ୍ଟାରେ ଆତ୍ମସମର୍ପଣ କରିଛନ୍ତି 303 ମାଓବାଦୀ। ଦେଶ ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ। ସେହି ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦ ଲୋପ ପାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼, ମହାରାଷ୍ଟ୍ରରେ ଲଗାତାର ଭାବରେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ମୋଦି କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦ ଏବେ ଇତିହାସ ହେବାକୁ ଲାଗିଲାଣି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରୁ ମାଓବାଦ ମୂଳପୋଛ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ନ୍ୟୁଜ୍ 27। ଏହି ଦିନ ଭାରତ ଚାଇନା ମଧ୍ୟରେ ହେବ ବିମାନ ସେବା, ଘୋଷଣା ହେଲା ତାରିଖ। ଭାରତ ଚାଇନା ସମ୍ପର୍କ ସ୍ୱାଭାବିକ କରିବା ସହିତ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସ ନଭେମ୍ବର 9, 2025ରୁ ସାଂଘାଇ ଏବଂ ନୂଆଦିଲ୍ଲୀ ମଧ୍ୟରେ ରାଉଣ୍ଡ ଟ୍ରିପ୍ ବିମାନ ଚଳାଚଳ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହି ବିମାନଗୁଡ଼ିକ ପ୍ରତି ବୁଧବାର, ଶନିବାର ଏବଂ ରବିବାର ଦୁଇ ସହର ମଧ୍ୟରେ ଚଳାଚଳ କରିବ। ଏହି ରୁଟ୍ରେ ଏୟାରବସ୍ A330-200 ଓସାରିଆ ବିମାନ ବ୍ୟବହାର କରିବ, ଯାହା ଯାତ୍ରୀମାନଙ୍କୁ ଦୀର୍ଘ ଯାତ୍ରା ସମୟରେ ଉନ୍ନତ ଆରାମ ଏବଂ ୱାଇଫାଇ ସୁବିଧା ପ୍ରଦାନ କରିବ। ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବିମାନ MU563 ଅପରାହ୍ନ 12ଟା 50ରେ ସାଂଘାଇରୁ ଯାତ୍ରା କରିବ ଏବଂ ଅପରାହ୍ନ 5ଟା 45ରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବ। ବିମାନ MU564 ସନ୍ଧ୍ୟା 7ଟା 55ରେ ଦିଲ୍ଲୀରୁ ଯାତ୍ରା କରିବ ଏବଂ ପରଦିନ ସକାଳ 4ଟା 10ରେ ସାଂଘାଇରେ ପହଞ୍ଚିବ। ଏହି ରୁଟ୍ ପାଇଁ ବିମାନ କମ୍ପାନୀ ଟିକେଟ୍ ବିକ୍ରୟ ମଧ୍ୟ ଆରମ୍ଭ କରିଛି, ଯାହା ବାଣିଜ୍ୟ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି।